ଆମେ ବିରୋଧୀ ଦଳରେ ଅଛୁ, ସେମାନେ ବିରୋଧୀ ଦଳରେ ଅଛନ୍ତି, ସେମାନଙ୍କୁ ନିଶ୍ଚୟ ଆମେ ତାଙ୍କୁ ଯଦି ସେ ଆଣନ୍ତି ଆମେ ସମର୍ଥନ କରିବୁ। ନାଇଁ, ଆମେ ଯେଉଁ ଆଣିବୁ ସେମାନେ ଆମକୁ ସମର୍ଥନ କରନ୍ତୁ। ଆମର ବିଧାୟକ ଦଳ ବୈଠକ ଆମେ ଡାକିଛୁ 17ରେ, ମୁଁ ଡକା ହେଇଛି। ସେଠି ଆମ ବିଧାୟକମାନେ ସବୁ ଆସିଲେ ଆଲୋଚନା ହେବ। ଯେହେତୁ ଆମର PCC ସଭାପତି ଯେଉଁ ନୋ କନଫିଡେନ୍ସ ମୋସନ୍ କଥା କହିଛନ୍ତି, ଅନାସ୍ଥା ପ୍ରସ୍ତାବ କଥା, ତାକୁ ନିଶ୍ଚିତ ଭାବରେ ଆମେ ତାକୁ ସେ ବାବଦରେ ମଧ୍ୟ ଆଲୋଚନା ହେବ। ଆଉ ନିଶ୍ଚୟ ଆମେ ତାକୁ ପ୍ରସ୍ତୁତ କରୁଛୁ। ଯେହେତୁ ଆମେ ତାକୁ ମୁଦ୍ଦା ନିଆହେଇଛି ଯେ ଓଡ଼ିଶାରେ ଯେଉଁ ଆଶା ଆକାଂକ୍ଷାରେ ଲୋକମାନେ ଯେଉଁ ଭୋଟ ଦେଇଥିଲେ ରାଜ୍ୟବାସୀ, ଆଉ ସବୁ ବର୍ଗର ଲୋକ ଆଜି ହତାଶ ହେଇଛନ୍ତି। ଯୁବବର୍ଗ କୁହନ୍ତୁ, ଛାତ୍ର କୁହନ୍ତୁ, ଶ୍ରମିକ କଥା କୁହନ୍ତୁ, ଆଉ ଆଜି ଯଦି ଆପଣ ଦେଖିବେ, ଆଜି ବି ସାରର ଅଭାବ ରହିଛି। ଆଜି ଦେଢ଼ ମାସ ହେଲାଣି ଚାଷୀମାନେ ତାଙ୍କ ବିଲରେ ରହିବା କଥା, କିନ୍ତୁ ସେମାନେ ରାଜରାସ୍ତାରେ ଯେ କ'ଣ ଲ୍ୟାମ୍ପସରେ ଫ୍ୟାକ୍ସରେ ଯାଇକରି ସେଣ୍ଟର ମାନଙ୍କରେ ଠିଆ ହେଉଛନ୍ତି, ଯାହାକି ସେମାନେ ପାଇପାରୁନାହାନ୍ତି। କିନ୍ତୁ ଇଆଡ଼େ ମନ୍ତ୍ରୀ କହୁଛନ୍ତି ଯେ ରାଜ୍ୟରେ ଗଚ୍ଛିତ ଅଛି, ଅଭାବ ନାହିଁ। ଯଦି ଅଭାବ କେଉଁଠି ହେଉଛି? ଯଦି ଚାଷୀମାନେ ପାଉନାହାନ୍ତି, ହେଲେ ତାଙ୍କର କେଉଁଠି ସେ ଗଚ୍ଛିତ ଅଛି? ରାଜ୍ୟକୁ ବା ରାଜ୍ୟବାସୀ ଜାଣିବା ଦରକାର ଯେ ସରକାର ୱାଇରାସରେ ଗଚ୍ଛିତ ଅଛି ନା ଚାଷୀମାନଙ୍କର ଠିକ୍ ସମୟରେ ଯଦି ତାକୁ ସାର ମିଳିବ ନାହିଁ, ତାର ସେ ଆଜି ବର୍ତ୍ତମାନ ହତାଶ ହୋଇଛନ୍ତି, ଦେଢ଼ ମାସ ହେଲାଣି। ବର୍ତ୍ତମାନ ଏ ଯେଉଁ ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ସବୁଠି ଅଛି। ତେଣୁ ଆମେ ବିଧାୟକ ଦଳ ବୈଠକ ଡାକିଛୁ, ଆଉ ତା ଉପରେ 17 ତାରିଖରେ ଆମର ହେବ। ଆଉ ଆମେ ଯେଉଁଟା ଆମର ଷ୍ଟାଣ୍ଡ ଅଛି, ଆମ ସଭାପତି କହିଛନ୍ତି, ତ ଆମେ ବି ସେଇ ଷ୍ଟାଣ୍ଡରେ ଅଛୁ। ଅନାସ୍ଥା ପ୍ରସ୍ତାବ ନିଶ୍ଚୟ ଇଏ ସରକାର ଯେଉଁ ଆସ୍ଥା, ଯେଉଁ ଓଡ଼ିଶାବାସୀ ଯେଉଁ ଆଶା ବିଶ୍ୱାସ ଦେଇଥିଲେ, କେନ୍ଦ୍ରକୁ 20ଟା MP ପଠାଇଲେ, ରାଜ୍ୟରେ ଓଡ଼ିଶା ବିଜେପି ସରକାର ଗଠନ କରିବାରେ ମଧ୍ୟ ସହଯୋଗ କଲେ। ଯେ ପ୍ରତିଶ୍ରୁତି ରଖିଥିଲେ ସେ ପ୍ରତିଶ୍ରୁତି ମଧ୍ୟ ପାଳନ କଲେ ନାହିଁ। କିଛି କିଛି ରଖିଛନ୍ତି, ବହୁତ କିଛି କରିଛନ୍ତି। ଆଉ ଯେଉଁଠି ପ୍ରତିଶ୍ରୁତି ରଖିଲେ, ସୁଭଦ୍ରା ଯୋଜନା ମଧ୍ୟ ଅଧା ମହିଳାଙ୍କୁ ଛାଡ଼ିଦେଲେ, ଅଧା ମହିଳା ରଖିଛନ୍ତି, ଆଉ ଆଜି ମଧ୍ୟ ଅଧିକ ମହିଳା ମଧ୍ୟ ସାମିଲ ହେଇପାରୁନାହାନ୍ତି। ତେଣୁ ଆପଣ ଝିଅ ଭଉଣୀ କଥା, ଆମେ ଗତ ବିଧାନସଭାରେ ଆମକୁ ସସ୍ପେଣ୍ଡ କରାଗଲା। ଆମେ ଯେଉଁ ମୁଦ୍ଦା କହୁଥିଲୁ, ଯେଉଁ ମାଆମାନଙ୍କ ଝିଅମାନଙ୍କର ସୁରକ୍ଷା କଥା କହୁଥିଲୁ, ଗୋଟେ ଆଇନ ସେଇଠି ଗୋଟେ କମିଟି କରାଯାଉ, ସେମାନଙ୍କୁ ଗୃହ କମିଟି କରାଯାଉ, ଯେଉଁ କଥା ଆମେ କହୁଥିଲୁ। ଆଉ ଆଜି ଆପଣଙ୍କୁ ଆଜି ବି ଏ ରାଜ୍ୟ ସରକାର ସମୟରେ ଆଜି ପ୍ରତି ଜିଲ୍ଲାରେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ମାଆମାନେ ଆଜି ଧର୍ଷିତ ହେଉଛନ୍ତି, ଗ୍ୟାଙ୍ଗରେପ୍ ହେଉଛି, ଆଜି ହତ୍ୟା କରାଯାଉଛି। ଆପଣ ବାଲେଶ୍ୱର କଥା, ଆପଣଙ୍କର FM college କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆଜି କ'ଣ ବନ୍ଦ ହେଇଛି? ଇଏ ସରକାର ଆଇନ ଶୃଙ୍ଖଳା ରଖିପାରିଲେ ନାହିଁ, ଏ ସରକାର ବିଫଳ ହେଇଛନ୍ତି ସବୁ କ୍ଷେତ୍ରରେ। ତେଣୁ ନିଶ୍ଚିତ ଭାବେ ଆମେ 17 ତାରିଖ ଯେଉଁ ବୈଠକ ଡକା ହେଇଛି, ବିଧାୟକ ଦଳ ବୈଠକ, ସେଠି ନିଶ୍ଚୟ ଇଏ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା। ଆଉ ଆପଣ ସେଦିନ ମଧ୍ୟ ଆପଣ ସମସ୍ତ ପ୍ରକାର କେଉଁ କେଉଁଠି କେଉଁ ମୁଦ୍ଦାକୁ ଆମେ ଆଗାମୀ ଦିନ ଲଢ଼ିବୁ, ସେ ସବୁ କଥା ସେଦିନ ଆଲୋଚନା ହେଲା ପରେ ଆମର ଆପଣମାନଙ୍କୁ ଜଣାଇ ଦିଆଯିବ।
ଯେଉଁ ଅନାସ୍ଥା ଆପଣ ଆଣିବେ, ପୂର୍ବରୁ ପିସିସି ସଭାପତି ଭକ୍ତ ଦାସ ମଧ୍ୟ ବିଜେଡ଼ିକି ପ୍ରପୋଜାଲ ଦେଇଥିଲେ, ତ ଆଉଥରେ ବିଧାନସଭା ଆରମ୍ଭ ହେଲା ପରେ ଆପଣ ଚେଷ୍ଟା କରିବେ କି ବିଜେଡ଼ି ଏଥିରେ ସାମିଲ ହେବା ପାଇଁ?
ନିଶ୍ଚିତ ଭାବେ, ସେ ଯେହେତୁ ଆମେ ବିରୋଧୀ ଦଳରେ ଅଛୁ, ସେମାନେ ବିରୋଧୀ ଦଳରେ ଅଛନ୍ତି, ସେମାନଙ୍କୁ ନିଶ୍ଚୟ ଆମେ ତାଙ୍କୁ ଯଦି ସେ ଆଣନ୍ତି ଆମେ ସମର୍ଥନ କରିବୁ। ଯଦି ସେମାନେ ଯଦି ଆଣିବେ ନାହିଁ, ଆମେ ଯେଉଁ ଆଣିବୁ ସେମାନେ ଆମକୁ ସମର୍ଥନ କରନ୍ତୁ। ଆମେ 17 ତାରିଖ ପରେ ଆମ ବୈଠକ, ଆମର ବିଧାୟକ ଦଳ ବୈଠକ ପରେ ଆମେ ନିଶ୍ଚୟ ତା ଭିତରେ ମଧ୍ୟ ଆଲୋଚନା କରାଯିବ।